ଅନିଲ ମାଝୀ, ଯାହାଙ୍କୁ କି ଏଖେନ୍ ପିହୁ ନା ଦିଆଯାଇଛେ, ସେ ହେଉଛନ୍ ନୂଆପଡ଼ା ବ୍ଲକର। ତ ଆସୁନ୍ ବୁଝ ଜାନ୍ମା ସେ ପିହୁ ଅନିଲ ମାଝୀରୁ ପିହୁ କେନ୍ତା ହେଲେ ଆଉ କେନ୍ତା କରିକିରି ସେମାନେ ଲୋକମାନଙ୍କର ଆଗାଡ଼େ ଚାଲିଲେ ଆଉ ଲୋକମାନେ ସେମାନକେ କିନ୍ନର କହିବାର ପରେ ବି ସେମାନେ ହାର ନି ମାନିକିରି ଆଗାଡ଼େ ବଢ଼ି ଚାଲିଛନ୍। ଇ ଭିଡ଼ିଓରେ ଦେଖମା। ମୁଇଁ ଆସିକିରି ପହଞ୍ଚେଇଛେ ଝାରସୁଗୁଡ଼ାର ହଟଲିପାରା ଠାନେ, ଯେଠାନେ ଇମାନେ ରହୁଛନ୍। ତ ଆସୁନ୍ ଦେଖମା ଇ ଦୃଶ୍ୟ ଇ ଭିଡ଼ିଓନେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ, ଜୁହାର।
ଜୁହାର, ନମସ୍ତେ। ମୁଇଁ ଓଡ଼ିଶା ନୂଆପଡ଼ା ଡିଷ୍ଟ୍ରିକ୍ଟରୁ କହୁଥିଲି। ମୁଇଁ ଅଲିନ ମାଝୀ। ମୁଇଁ ଛୁଆ ବେଲୁ, ମୁଇଁ ଯେତେବେଲେ ମା ପେଟରୁ ଜନ୍ମ ହେଇଥିଲି, ସେତେବେଲୁ ମୋର୍ ମା ବାପା ସବୁ ମୁଇଁ ଝାଡ଼ୁ କରବା ଲାଗି, ପାଣି ଆଣି ଯିବା ଲାଗି ଆମ ଘରେ କେତେ ମୋତେ କହୁଥିଲେ, ତୁ ଏନ୍ତା କାଣା ହେଉଛୁ, ଟୁକେଲ ବାଗି ଏନ୍ତା ଶାଢ଼ୀ ପିନ୍ଧୁଛୁ, ଝାଡ଼ୁ କରୁଛୁ, ପାଣି ଆଣି ଯାଉଛୁ, ବହୁତ କଥା ଘରେ କହିଛନ୍ତି। ତାପରେ ସେମିତି ହେଇଥିଲା। ଘରେ ବହୁତ ବହୁତ ମୋତେ ମାରିଥିଲେ, ପିଟିଥିଲେ। ସ୍କୁଲ ବି ମୋତେ ଜଏନ୍ କରିଥିଲେ। ମୁଇଁ 8 କ୍ଲାସ୍ ତକ୍ ପଢ଼ିଛେ। 8 କ୍ଲାସ୍ରେ ଏକ୍ଜାମ୍ ଦେଇଥିଲି। ଆର୍ ଫିର୍ ମୁଇଁ ଏମିତି ପ୍ରୋଗ୍ରାମ୍ ମାନେ ବି କରି ଯାଉଥିଲି ଶାଢ଼ୀ ଉଡ଼ି ପିନ୍ଧିକରି। ଆଉ ଘରେ ମୋତେ କେତେ ମାର, ତୁ କାଁ ହେଲା ଏମିତି ହେଉଛୁ, ତୋତେ ପୁଅ ଜନ୍ମ ହେଇଥିଲା, ତୁ କ'ଣ ପାଇଁ ଏମିତି ନାଚି ଯାଉଛୁ, ସେମିତି ସେମିତି କହୁଥିଲେ। ହେଲେ ମୁଇଁ ମାନିଲିନି ଆର୍ ମୁଇଁ ନାଚି ଯାଉଥିଲି। ଫେର୍ ସମସ୍ତେ କୁହନ୍ତି, ଏଇଟା ଛକା, ଏଇଟା ହିଜଡ଼ା, ଏଇଟା ହିଜଡ଼ା ଜନ୍ମ ହେଇଛି, ଏମିତି ଶାଢ଼ୀ ପିନ୍ଧୁଛି, ଏମିତି କରୁଛି। ଆମ ଗାଁ ଲୋକ ସମସ୍ତେ କୁହନ୍ତି ମୋତେ ଛୁଆ ବେଲୁ। ହେଲେ ମୁଇଁ କାନ୍ଦୁଥିଲି, କ'ଣ କରିବି? ହେଲେ ମୁଁ ପ୍ରୋଗ୍ରାମ୍ ଉରି ଯାଉଥିଲି ବେଲେ ଇଏ ଝାରସୁଗୁଡ଼ା ସେମାନେ ଥିଲେ, ସେମାନେ ବି ପ୍ରୋଗ୍ରାମ୍ ନାଚି ଆସୁଥିଲେ। ବେଲେ ସେମାନଙ୍କ ସାଙ୍ଗରେ ମୁଇଁ ମିଶିଲି। ସେମାନେ ଆସିଲେ, ମୋତେ ଛୋଟ ବେଲୁ ପାଲିଲେ ସେମାନେ, କହିଲେ। ଫିର୍ ଘର ସାଙ୍ଗ ମୋତେ ଝଗଡ଼ା କଲେ, ତୁମେ ଘରେ ରହିବନି, ତୁ ଏମିତି ବ୍ୟବହାର କରୁଛୁ, ପୁଅ ହେଇକରି ବି ଶାଢ଼ୀ ପିନ୍ଧୁଛୁ, ଏମିତି କରିକି। ମୁଁ କ'ଣ କରିବି? ମୋତେ ଭଗବାନ ଏମିତି ଦେଲେ। ଝଗଡ଼ା କଲି, ଫିର୍ ପଲେଇ ଆସିଲି ଘରେ। ମୋତେ ଘୁଷେ ବାହାର କରିଦେଲେ। ଆସି ସେମିତି ଜିନ୍ଦଗି କଟୁଛି, ଆଉ କ'ଣ କରିବି? ଆଉ ଏବେ ତ ଲକଡାଉନ୍ ହେଇଯାଇଛି, ଆର୍ କୁଆଡ଼େ ଯାଉନି, ଘରେ ବସିଛୁ ଆରୁ ଏମିତି ଚାଲିଛି। ଆଉ ସମସ୍ତେ ଏବେ ମୁଇଁ ଛୁଆ ବେଲେ ଏତେ ବଡ଼ ହେଲି, ଏମିତି ଶାଢ଼ୀ ପିନ୍ଧିଲି, ଏମିତି କଲି, ସମସ୍ତେ କୁହନ୍ତି, ଏ ତ ପୁଅ ଜନ୍ମ ହେଇଥିଲା, ଏଇ ଟୁକେଲ ଏମିତି ହେଇଯାଇଛି, ସେମିତି। ବେଲେ ଆମର ପରିସ୍ଥିତିଟା କାହାକୁ କହିମୁ କହିଲ? ହେମିତି ଆମ ପରିସ୍ଥିତିଟା ଆମେ ନିଜେ ନିଜରେ ଘାଟି ହେଇ ଘାଟି ଏମିତି ଚଲୁଛୁ, ଆଉ କ'ଣ କରିମୁ? ଆଉ ଏମିତି ଲକଡାଉନ୍ ହେଇଗଲା, ଫେର୍ ସମସ୍ତେ ଏକାଠି ହେଇକି ଗ୍ରୁପ୍ରେ ଗୋଟେ ଘରେ ରହିକି ହେଲେ କୁଆଡ଼େ ପୁଅ ହୁଏ, ଝିଅ ହୁଏ, ମାରବାଡ଼ି, ସିନ୍ଧି, ପଞ୍ଜାବୀ ତାଙ୍କ ଘରକୁ ନାଚି ଯାଉଁ। ଏବେ ଲକଡାଉନ୍ ତ କୁଆଡ଼େ ଯାଉନାହିଁ ନା, ତ ସମସ୍ତେ ଘରେ ଅଛୁ। ହେଲେ କ'ଣ କରିମୁ ଆଉ ଏମିତି? ନାଇଁ, ମୁଁ ଜାଣିନଥିଲି ଘର। ଏବେ ମୁଁ ଜନ୍ମ ହେଇଥିଲି ବେଲେ ଆମର ମା ବାପା ବେଲେ ଯେତେବେଳେ ଛୁଆ ଥିଲେ ତ ସେମାନେ ତ ଜାଣିବେ ନା ସେମାନେ କାଣା ଆଉ କହିକରି ଯେ ମୋର୍ ବାପା, ମୋର୍ ମା ଯେତେବେଳେ ମୋତେ ସେ କହୁଥିଲା, ଗଦଉଥିଲା, ସେ ମୋତେ ଜାଣିଛନ୍ତି କି ହିଜଡ଼ା ପୈଦା ହେଇଛି କହିକି। ହେଲେ ମୋତେ କହିନଥିଲେ, ମୁଁ ଜାଣିନଥିଲି। ଯେତେବେଳେ ମୋ ଟିକେ ଟିକେ ବୁଦ୍ଧି ଆସିଲା, ମୁଁ ଶାଢ଼ୀ ପିନ୍ଧେ, ଝାଡ଼ୁ କରେ, ମୋତେ ସେମିତି ଫିଲ୍ ହୁଏ। ମୁଇଁ ଝିଅ, ମୋତେ ଝିଅ ଫିଲ୍ ହୁଏ। ହେଲେ ମୁଁ କ'ଣ କରିବି? ଏମିତି ଶାଢ଼ୀ ପିନ୍ଧେ, ପାଣି ଆଣି ଯାଏ, ସ୍କୁଲ ବି ଯାଏ। ତ ମୋତେ ପିଲାମାନେ ସବୁ ଲଡ଼କି ବ୍ୟବହାର କରୁଛୁ କହନ୍ତି। ହେଲେ ମୁଁ କାନ୍ଦିକି ଘରେ ପଳେଇ ଆସେ। ମାଆକୁ କୁହେ, ମା ମୋତେ ସେମିତି କହୁଛନ୍ତି, ଏମିତି କହୁଛନ୍ତି, କାନ୍ଦି କାନ୍ଦିକି ଘରେ ପଳେଇ ଆସେ। ସେମିତି ପରି ଟିକୁଲ ମାନେ ବ୍ୟବହାର ମୁଇଁ ଚାଲୁଥିଲି। ମୋତେ ଶାଢ଼ୀ ପିନ୍ଧିବାକୁ ମନ ଲାଗେ, ଡ୍ରେସ୍ ପିନ୍ଧିବାକୁ। ଯେ ମା ବାପା ମୋତେ ମାରନ୍ତି କି ତୁ କ'ଣ ପାଇଁ, ତୋତେ ପୁଅ ଜନ୍ମ ଦିଆହେଇଛି, ତୋତେ କ'ଣ ପାଇଁ ତୁ ଶାଢ଼ୀ ପିନ୍ଧୁଛୁ, ସେମିତି କହନ୍ତି। ହେଲେ ମୋ ମନ କେବେ ବି ମାନିଲାନି କି ମୁଁ ଶାଢ଼ୀ ପିନ୍ଧି। ମୋତେ ମନ ଥିଲା କି ମୁଁ ଝିଅ, ମୁଁ ନିଜେ ନିଜେ ଝିଅ ଭାବୁଥିଲି। ମୋତେ ମନ ଲାଗେ କି ମୁଇଁ ଗୋଟେ ଝିଅ, ମୁଁ ଝିଅ ଡ୍ରେସ୍ ପିନ୍ଧିବି। ସେମିତି ହେଇଥିଲା ଘରରେ। ଆର୍ ଲୁକି ଲୁକି ବୁଲୁଥିଲି ଶାଢ଼ୀ ପିନ୍ଧିକି, ଏମିତି ଡ୍ରେସ୍ ପିନ୍ଧିକି ନାଚି ନାଚି ବୁଲୁଥିଲି ପ୍ରୋଗ୍ରାମରେ। ଫେର୍ ଘରେ ଜାଣିଲେ କି ତମ ପୁଅ ଶାଢ଼ୀ ପିନ୍ଧୁଛି, ସେମିତି କରୁଛି କହିକି। ଫେର୍ ଆସିଲେ, ଫେର୍ ମାଡ଼ ଗାଲ ଖାଉଥିଲି ଘରେ। ଆଉ ସେମିତି ଆର୍ ଫେର୍ ଝାରସୁଗୁଡ଼ା ପଳେଇ ଆସି ଝାରସୁଗୁଡ଼ାରେ ଏବେ ରହୁଛି। କେବେ କେବେ ଘର କଥା ମନେ ପଡ଼ିଲେ ଫୋନ୍ କରିଦିଏ, କଥା ଲାଗେ। ଏବେ ଘରେ ଯାଉନି ମୁଇଁ। ଘର ଛାଡ଼ବା ଲାଗି ଯେତେବେଳେ ଆସିନୁ ଝାରସୁଗୁଡ଼ାକେ, ବହୁତ ହାଲତ ଖରାପ ଥିଲା। କେନ୍ତା କରି କମାମି, କେନ୍ତା କରି ମୁଇଁ ପଲେଇ ଆସିଲି, କାଣା କରମି, ଜୀବନରେ ବହୁତ ଡର ଥିଲା ମୁଇଁ କାଣା କରମି କହିକି। ଆର୍ ପଛେ ଏମିତି ସେମାନେ ମୋର୍ ଗୁରୁମାନେ ଥିଲେ, ସନାତନ ଗୁରୁ, ପ୍ରିୟଙ୍କା ଗୁରୁ, କାଜଲ ଦାଦି, ଏଇଟା ସମସ୍ତେ ସେମାନେ ଥିଲେ। ମୋତେ ଗାନା ଶିଖେଇଲେ, ନାଚବାଟା ଶିଖେଇଲେ, ସବୁ ବସ୍ତି ବେଳା ଘୁମେଇଲେ, ନାଚବାଟା ସବୁ ଶିଖେଇଲେ। ତ ମୁଇଁ ନିଜେ ନିଜେ ଫେର୍ ଗାନା ଗାଇ ଜାଣିଲି, ନାଚି ଜାଣିଲି, ସବୁ କରି ଜାଣିଲି, ଫିର୍ କମେଇ ଖାଇ ଜାଣିଲି, ଫିର୍ ରହି ଜାଣିଲି। ହେଲେ ଘରକୁ କେବେ ଯାଇନି, କେବେ କେବେ ଯାଏ ଘରକୁ ସେମିତି ମ୍ୟାଡ଼ାମ୍। ନଜର ତ ଅଧା ଲୋକ ତ ଖରାପ ନଜରରେ ବି ଦେଖସନ୍, ଅଧା ଲୋକ ଖରାପ ନଜରରେ ବି ଦେଖ, ହିଜଡ଼ା ଯାଉଛି, ଛକ୍କା ଯାଉଛି ସେମିତି। ବେଲେ ଆମର କହିବାର ମାନେ ମତଲବ ସେମାନେ ଯାଉ, ଆମେ ମାନେ ଯାଉଛୁ ବେଲେ ସବୁ ଲୋକ ସମ୍ମାନ ଦିଅନ୍ ଆମକୁ। ଯେତେବେଳେ ଖରାପ ଭାବୁଛେ ସେମାନେ ବି, ଆଜି ନ ଭଲ ଭାବୁଛେ ସେମାନେ ବି। ଆମେ ତ କାହାର ଭଲେ ନେଇ ଚାହୁଁନା। ଆମେ ରାସ୍ତାରେ ଯାଉଥିଲେ, ଘର ଦ୍ୱାର ଯାହାକୁ ବି ସେ ଆମକୁ ଜୁହାର କରନ୍ତି, ଏମିତି ନମସ୍ତେ ଆଣ୍ଟି କହନ୍ତି। ହେଲେ ଆମେ ବି ଆଶୀର୍ବାଦ ଦଉଁ ଆର୍ ଭଲରେ ଯାଉଁ। ଅଧା ଲୋକ ଖରାପ ନଜରରେ ବି ଦେଖନ୍ତୁ ମ୍ୟାଡ଼ାମ୍।
ତ।
ସେମାନଙ୍କୁ ଆପଣ କାଣା ଜଣାବାର ଲାଗି ଚାହିଁବେ ଆମର ଭିଡିଓ ଦ୍ୱାରା, ସେମାନଙ୍କୁ କାଣା?
ସେମାନଙ୍କୁ ଆମେ ଜଣାମୁ ଯେ ସେମାନଙ୍କୁ ଆମକୁ ସମ୍ମାନ ଦିଅ ଆର୍ ଇଜ୍ଜତ ଦିଅ, ଇଜ୍ଜତରେ କଥା ଲଗନ୍, ଦିଦି କହନ୍, ମାଉସୀ କହନ୍, ସମସ୍ତେ ଏମିତି ବ୍ୟବହାର କରନ୍ ଆମେ ଚାହୁଁଛୁ।
ସେମାନଙ୍କର ଜୀବନ ବହୁତ ସଂଘର୍ଷମୟ ଥିଲା। ସେମାନେ କେନ୍ତା ଚଲୁଥିଲେ ଖାଲି ସେମାନେ ନ ଜାନିଛନ୍। ସେମାନେ ଆମର ଭିଡିଓ ଦ୍ୱାରା ଲୋକମାନକେ ଏତେ ନ କହିଲେ ଯେ ସେମାନକେ ସମ୍ମାନ ଦିଆଯାଉ। ସେମାନେ ଯେତେବେଳେ ରୋଡରେ ଚାଲିକିରି ଯାଏସନ୍, ସେମାନକେ ଲୋକ ଅଲଗା ନଜରରେ ଦେଖସନ୍। ସେମାନକେ ମା, ବହେନ, ଦିଦି କହିକିରି ସମ୍ମାନିତ କରାଯାଉ କହିକିରି ଅନିଲ ମାଝୀ କହିଲେ। ତ ଆଜିର ଭିଡିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।